କିଛି ହସ କିଛି ଲୁହ ମାନେ ନୁହେଁ ଜୀବନ, ଜୀବନର ଶେଷ ପୃଷ୍ଠା ଖୋଜେ ଖାଲି ବନ୍ଧନ। ମଣିଷ ଜୀବନ ସବୁ ତ ଭଙ୍ଗା, ଭାଗ୍ୟର ଡୋରିରେ ସମସ୍ତେ ବନ୍ଧା। ଆଶାର ମରୁରେ ଜୀବନ ସନ୍ଧ୍ୟା, ଏଇ ତ ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା।
वक्रतुण्ड महाकाय कोटिसूर्य समप्रभ, निर्विघ्नं कुरु मे देव सर्वकार्येषु सर्वदा।
ରାଗିଣୀ, ରାଗିଣୀ, ପାଣି ଗ୍ଲାସ ଆଣିବ ତ।
ପିଲାମାନେ କ'ଣ କରୁଥିଲେ ହଷ୍ଟେଲରେ? ସେମାନଙ୍କର କିଛି ଅସୁବିଧା ହଉନି ତ? ଠିକଠାକ ଖିଆପିଆ କରୁଛନ୍ତି ନା ମତେ କହିଲ?
ଅଟିଗଲ କାହିଁକି? ଆଉ ଯଦି କିଛି ପ୍ରଶ୍ନ ଅଛି ପଚାରି ଦିଅ, ମୁଁ ଏକାବେଳେ ଉତ୍ତର ଦେଇଦେବି।
ତମେ କେମିତି ବୁଝିବ ଗୋଟେ ମାର ମନ? ପିଲା ଦିଟା ମୋର ବାହାରେ ରହୁଛନ୍ତି, କ'ଣ କରୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି।
Okay, I am sorry Ragini. କିନ୍ତୁ ରାଗିଣୀ, ସବୁ ପରେ ବି ଆମ ଇମୋସନ, ଆମ ସେଣ୍ଟିମେଣ୍ଟ ଗୋଟେ ପଟେ ଆଉ ପିଲାମାନଙ୍କର ଫ୍ୟୁଚର ଗୋଟେ ପଟେ। ଆମକୁ ଯେତେ କଷ୍ଟ ହେଲେ ବି ସେଥିରେ ଯଦି ପିଲାମାନଙ୍କର ମଙ୍ଗଳ ହେଉଥିବ, ତାକୁ ପ୍ରାୟୋରିଟି ଦେବା ଆମର ପ୍ରଥମ କର୍ତ୍ତବ୍ୟ। ଓହୋ, ପିଲାମାନଙ୍କ ପାଇଁ ମାର ମମତା ତ ବୁଝିଲି, ହେଲେ ଅଧମ ପତି ପାଇଁ ପତ୍ନୀଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ହୁଁ।
ଠିକ ଅଛି, ତମେ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ ଟିଫିନ ରେଡି କରୁଛି।
ୟେସ୍, ये हुई ना बात।
କ'ଣ ହେଇଛି?
କାଇଁ, କିଛି ନାହିଁ ତ।
ତମେ ସତ କହୁଛ?
ବାବା, ଏଥିରେ ମିଛ କହିବାର ପ୍ରଶ୍ନ ଉଠୁଛି କୋଉଠୁ?
ଖାଲି ମିଛ କହୁନ, କିଛି ଗୋଟେ ଲୁଚଉଛ, ମତେ କହିବନି?
ରାଗିଣୀ ପ୍ଲିଜ, ନା ମୁଁ ତମକୁ ମିଛ କହୁଛି ନା କିଛି ଲୁଚଉଛି। ରାତି ବହୁତ ହେଲାଣି, ଶୋଇପଡ଼।
ଏକ୍ଜାକ୍ଟଲି, ମୁଁ ତ ଠିକ ସେୟା କହୁଛି। ଏତେ ରାତିରେ ତମେ ବିଛଣା ଛାଡ଼ି ଝରକା ପାଖେ ଠିଆ ହେଇ କ'ଣ ଭାବୁଥିଲ?
ଭାବୁନଥିଲି, ନିଜକୁ ନିଜେ ପ୍ରଶ୍ନ କରି ଉତ୍ତର ଖୋଜିବାର ପ୍ରୟାସ କରୁଥିଲି।
ପ୍ରଶ୍ନ? କି ପ୍ରଶ୍ନ?
ଓହୋ, କେତେ ପ୍ରଶ୍ନ ପଚାରୁଛ। ଲାଗୁଛି ବିଛଣା ଛାଡ଼ି ଝରକା ପାଖେ ଠିଆ ହେଇ ମୁଁ ଯେମିତି ବହୁତ ବଡ଼ କ୍ରାଇମ୍ କରିଦେଇଛି। ପ୍ଲିଜ ଶୋଇପଡ଼, ମତେ ବହୁତ ନିଦ ଲାଗିଲାଣି।
କେତେ ଅଭଦ୍ର ଲୋକ ଗୁରା କେଜାଣି, ରାତି ନ ପାଉଣୁ ପାର୍କରେ ଆସି ବସି ହେଁ ହେଁ ଫେଁ ଫେଁ ହଉଛନ୍ତି। ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି।
କାଲି ରାତିରେ ଯୋଉ ପ୍ରଶ୍ନ ପଚାରୁଥିଲ, ଇଏ ହେଉଛି ତାର ଉତ୍ତର। ଯୋଉ ହସ ତମକୁ ବିରକ୍ତ ଲାଗୁଛି, ସେଇ ହସ ମୋ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତରେ କ'ଣ ବୟସର ଅପରାହ୍ନରେ ପାଦ ଥାପିଥିବା ମଣିଷମାନେ ଏତେ ମନଖୋଲା ହସ ହସି ପାରନ୍ତି? ଏ ହସ ପଛରେ କିଛି ରହସ୍ୟ ନାହିଁ ତ? ନିଜକୁ ଦୁନିଆର ସବୁଠୁ ଖୁସି ମଣିଷ ବୋଲି ପ୍ରମାଣିତ କରିବାକୁ ଏମାନେ ହସର ସାହାରା ନେଉନାହାନ୍ତି ତ?
ବାସ୍, ବନ୍ଦ କଲ। ଏକରେ ତ ଏମାନଙ୍କର ହେଁ ହେଁ ଫେଁ ଫେଁରେ ମଣିଷର ନିଦ ଭାଙ୍ଗି ଯାଉଛି, ତା ସାଙ୍ଗକୁ ଏମାନଙ୍କ ହସ ଉପରେ ତମର ଗୋଟେ ମୁଣ୍ଡବିନ୍ଧା ଭାଷଣ। ତମେ ଗୋଟେ କାମ କର, ସେମାନଙ୍କୁ ଯାଇ କୁହ ତାଙ୍କ ହେଁ ହେଁ ଫେଁ ଫେଁ ବନ୍ଦ କରନ୍ତୁ। କହିବ ଆମେ ଡିଷ୍ଟର୍ବ ହଉଛୁ। ଯଦି ଏତେ ହସିବାର ଇଚ୍ଛା, ନିଜ ଘରେ ଯାଇ ଗଳା ଫଟେଇ ହସନ୍ତୁ।
କହିବି ତ ନିଶ୍ଚୟ, ହେଲେ
ବୁଝିଲ କି ଭାଇନା, ଇଏ କରୁଣାକର ବାବୁଙ୍କର କଥାର ଷ୍ଟାଇଲଟା ସେମିତି।
ଠିକ କଥା କହିଛ ମୁରଲୀଧର ବାବୁ। ସେଇଥିପାଇଁ ତ କରୁଣାକର ବାବୁଙ୍କୁ ଆମ ଭିତରେ ରସରାଜର ଉପାଧି ଦିଆହେଇଛି।
ଥାଉ ଥାଉ, ପ୍ରଶଂସା ସେତିକି ଥାଉ। ଆଗ ଚାଲ, ଦାମ ଦୋକାନରେ ଟିକେ ଚା ମାରିଦେଇକି ଆସିବା।
ଠିକ କଥା କହିଛନ୍ତି। ଦାମ ହାତ ତିଆରି ପ୍ରଥମ ଚାଟା ଜମା ମିସ୍ କରିବା କଥା ନୁହଁ, ନା କ'ଣ?
ଠିକ କଥା, ଠିକ।
ଚାଲ।
ଚାଲ, ଯିବା, ଖାଉ କିସ।
ଚାଲ।
ସତରେ କେତେ ସୁଖୀ ମଣିଷ ଏମାନେ। ଚେଷ୍ଟା କରିବି ସେମାନଙ୍କ ସହ ସେଦିନ ମିଶି ପାରିନଥିଲି, କିନ୍ତୁ ଦାମ ଚାହା ଦୋକାନୀଠୁ ସେମାନଙ୍କ ବିଷୟରେ କିଛିଟା ତଥ୍ୟ ମୁଁ ସଂଗ୍ରହ କରିନେଇଥିଲି। ସେଠୁ ଫେରି ନିତ୍ୟକର୍ମ ସାରି ଏକୁଟିଆ ଛାତରେ ବସି ସେମାନଙ୍କ କଥା ଭାବୁଥାଏ।
ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଥିଲ?
ମୁଁ ତମକୁ ଘର ସାରା ଖୋଜୁଛି, ମୋବାଇଲଟା ବି ଘରେ ଛାଡ଼ି ଦେଇ ଯାଇଛ।
ନାଇଁ, ଏମିତି ଟିକେ ବାହାରକୁ ବୁଲିବାକୁ ଚାଲି ଯାଇଥିଲି।
ତମେ ବି ନା, ଯଦି ବାହାରକୁ ଗଲ ମତେ ଟିକେ କହିବନି? ଆଜି କ୍ଷୀର ବାଲା ଆସିବନି, ତମକୁ କହିଥାନ୍ତି ଦୋକାନରୁ ଗୋଟେ କ୍ଷୀର ପ୍ୟାକେଟ୍ ଆଣିବା ଲାଗି।
ଓ ଷ୍ଟପ୍ ଇଟ୍ ରାଗିଣୀ, ତମର କ'ଣ ସବୁବେଳେ କିଛି ନା କିଛି ଗୋଟେ ଅର୍ଡର ରେଡି ହେଇକି ଥାଏ?
ଆରେ, ଏଥିରେ ଏମିତି ରିଆକ୍ଟ କରିବାର କ'ଣ ଅଛି? ମୁଁ ଜଷ୍ଟ ଏମିତି।
କ'ଣ ଜଷ୍ଟ ଏମିତି? ନା ନାଇଁ, କ'ଣ ଜଷ୍ଟ ଏମିତି? ମୁଁ କ'ଣ ଯୁଆଡ଼େ ଯିବି ସବୁବେଳେ ତମକୁ କହିକି ଯିବି? Ragini, Ragini, listen please. Ragini, oh God, ମୁଁ ବି ନା। Ragini please, I am sorry Ragini, ମୋର ଏମିତି ତମ ଉପରେ ରିଆକ୍ଟ କରିବାର ନଥିଲା। Sorry darling. Actually Ragini, ମୁଁ ଟିକେ ଅଲଗା ଥଟ୍ରେ ଥିଲି। ମୋ ଭିତରେ ଥିବା ଅନେକ ଗୁଡ଼ିଏ ପ୍ରଶ୍ନର ଆଜି ମୁଁ କିଛିଟା ଉତ୍ତର ପାଇଛି। ଯଦିଓ ସମ୍ପୂର୍ଣ୍ଣ ଉତ୍ତର ମୁଁ ପାଇନି, ତଥାପି ଦାମଠାରୁ ସେ ବୃଦ୍ଧମାନଙ୍କ ବିଷୟରେ ଯଥେଷ୍ଟ ତଥ୍ୟ ପାଇଛି।
ତମେ କ'ଣ ସେମାନଙ୍କ ଉପରେ ରିସର୍ଚ୍ଚ କରୁଛ? ଯେତେବେଳେ ଦେଖ ତମ ମାଇଣ୍ଡରେ ଖାଲି ସେଇ ବୁଢ଼ାମାନଙ୍କ କଥା।
ରହିବାଟା ତ ସ୍ୱାଭାବିକ କଥା ନା ରାଗିଣୀ? ଆଉ ଦିନ କେଇଟା ପରେ ଆମେ ବୁଢ଼ାବୁଢ଼ୀ ହେଇଯିବା। ପିଲାମାନେ କିଏ କୁଆଡ଼େ ଚାକିରି ବାକିରି କରି ବାହାରେ ରହିବେ, ଆଉ ଆମେ ବୁଢ଼ାବୁଢ଼ୀ ଦିଟା ପରସ୍ପର ଉପରେ ନିର୍ଭର କରି ଏଇ ଘରେ ପଡ଼ି ରହିବା। ଭଗବାନ ନ କରନ୍ତୁ, ଯଦି ତମେ ସ୍ୱାର୍ଥପର ହେଇ ମୋତେ ଛାଡ଼ି ଆଗ ଚାଲିଗଲ, ଆଉ ପୁଅମାନେ ସ୍ତ୍ରୀ ବୁଦ୍ଧିଆ ହେଇ ଯଦି ମୋତେ ନ ପଚାରିଲେ, ତାହେଲେ ମୋତେ ତ ସେଇ ଦାମ ଉପରେ ନିର୍ଭର କରିବାକୁ ପଡ଼ିବ ନା।
କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? ତମେ ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଟିଫିନ୍ ରେଡ଼ି କରୁଛି।
ତମେ ମୋ ମନର ଭାବନାକୁ ବୁଝିପାରିବନି ରାଗିଣୀ। ଦାମ ପାଖରୁ ସେମାନଙ୍କ ବିଷୟରେ ଯେତିକି ତଥ୍ୟ ସଂଗ୍ରହ କଲି, ମୋ ମନକୁ ସାନ୍ତ୍ୱନା ଦେବାକୁ ସେତିକି ତଥ୍ୟ ଯଥେଷ୍ଟ ନୁହେଁ। ମୋତେ ସେମାନଙ୍କ ସହିତ ମିଶିବାକୁ ପଡ଼ିବ, ସେମାନଙ୍କ ଖୁସିର ରହସ୍ୟ ଜାଣିବାକୁ ପଡ଼ିବ। ତାହେଲେ ଯାଇ ସିନା ମୋ ବୁଢ଼ା ବୟସରେ ମୁଁ ସେମାନଙ୍କ ଭଳିଆ ଖୁସିରେ ରହିପାରିବି। ସେଦିନ ରାତିରେ ମୋ ଆଖିରେ ନିଦ ନଥିଲା। କେମିତି ରାତି ପାହିବ ଆଉ ମୁଁ ସେମାନଙ୍କ ସହ ସାକ୍ଷାତ କରିବି।
ମୁଁ ବାଲକୋନିକୁ ଗଲି ଏବଂ ପାର୍କ ଭିତରେ ସେମାନଙ୍କ ଉପସ୍ଥିତିକି ଅନୁସନ୍ଧାନ କଲି।
ଜୀବନର ମୃଗ ତୃଷ୍ଣା ସାଜେ ମରିଚିକା, ଆସିଛୁ ତୁ ଏକା ପୁଣି ଚାଲିଯିବୁ ଏକା। ଜୀବନର ମୃଗ ତୃଷ୍ଣା ସାଜେ ମରିଚିକା, ଆସିଛୁ ତୁ ଏକା ପୁଣି ଚାଲିଯିବୁ ଏକା। ସଂସାର ଜାଲରେ ଆଜି ମଣିଷ ଛନ୍ଦା, ସବୁ କିଛି କରି ପୁଣି ପାଏ ସେ ନିନ୍ଦା। ଆଶାର ମରୁରେ ଜୀବନ ସନ୍ଧ୍ୟା।
ଓହୋ, ଆଜି ଗୋଟେ ରାଉଣ୍ଡ ଅଧିକା ହେଇଗଲା ହୋ।
କିସ କହୁଛ ଦେବାନନ୍ଦ ବାବୁ? ଗୋଟେ ରାଉଣ୍ଡ ବେଶୀ ହେଇଗଲା ବୋଲି କିସ ବେଶୀ ହେଇଗଲା କି?
ନୁହେଁ ତ ଆଉ କ'ଣ? ଏ ବୟସରେ ଅଧିକା ୱାକ୍ କରିବାନି ତ ଆଉ କ'ଣ ବୁଢ଼ା ବୟସରେ କରିବା? ବିସ୍ଫୋଟି।
ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା, ଜୀବନ ସନ୍ଧ୍ୟା।
ସେଦିନ କିନ୍ତୁ ମୁଁ ସ୍ଥିର କରିନେଇଥିଲି, ଯେମିତି ହେଲେ ସେମାନଙ୍କ ସହ ମିଶିବି, କଥା ହେବି। ଆଉ ସେ ସୁଯୋଗ ମଧ୍ୟ ମୋ ଆଖି ସାମ୍ନାରେ ଥିଲା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କ'ଣ କିଛି କହିବେ?
ହଠାତ୍ ଏ ପ୍ରଶ୍ନରେ ମୁଁ ଟିକେ ଘାବରେଇ ଗଲି। ପୁଣି ଆଉ ଏକ ପ୍ରଶ୍ନ।
ଆପଣଙ୍କୁ ତ ଆମେ ଏଠି ଆଗରୁ କେବେ ଦେଖିନୁ, ଆଜି ଏ ପାର୍କକୁ ନୂଆ କରି ଆସିଛନ୍ତି ବୋଧହୁଏ।
ମଦନ ବାବୁ, ତମେ ବି? ଏ ବାବୁ ଯଦି ଆଗରୁ ଏ ପାର୍କକୁ ଆସୁଥାନ୍ତେ, ଆମ ନଜରରେ ପଡ଼ିନଥାନ୍ତେ? ଆମେ ପରା ଏଇ ପାର୍କର ରେଗୁଲାର କଷ୍ଟମର।
ଇଏ ଆମ ପାଖରେ କଣ କାମ ଥିଲା କି ଆଜ୍ଞା?
ଆକ୍ଚୁଆଲି ପାର୍କକୁ ଲାଗିକି ମୋ ଘର ଏଇପଟେ। ମୁଁ ସବୁଦିନ ଆପଣମାନଙ୍କୁ ବାଲକୋନିରୁ ଦେଖେ। ଇଚ୍ଛା ଥିଲା ଆପଣମାନଙ୍କ ସାଙ୍ଗରେ କଥା ହେବି, ମିଶିବି।
ଆମ ସହ ଆପଣ କ'ଣ କଥା ହେବେ? ତା ଛଡ଼ା ଆମ ସହ ମିଶିଲା ଭଳିଆ ତ ଆପଣ ଲାଗୁନାହାନ୍ତି।
ବୁଝିପାରିଲେନି, ତାଙ୍କ କହିବା କଥା ହେଲା ଆମ ତୁଳନାରେ ଆପଣଙ୍କ ମୁଣ୍ଡର ପାଚିଲା ଚୁଟିର ପରିମାଣ ବହୁତ କମ ତ।
ଆଜିକାଲି ଆଉ ପାଚିଲା ଚୁଟି କ'ଣ ବୟସର ମାପକାଠି ଆଜ୍ଞା? ଆଜିକାଲି ପରା କମ୍ ବୟସର ପିଲାମାନଙ୍କର ଚୁଟି ପାଚି ଯାଉଛି, ସେ ଏସିଡିଟି ପାଇଁ ହଉ କି କେମିକାଲ ରିଆକ୍ସନ ପାଇଁ ହଉ। ତା ଛଡ଼ା ଆଉ ଦିନ କେଇଟାରେ ମୁଁ ତ ଆପଣଙ୍କ ବୟସରେ ପହଞ୍ଚିଯିବି ନା।
ଇଣ୍ଟରେଷ୍ଟିଂ ମ୍ୟାନ୍, ବୁଝିଲ କେ? ୟାଙ୍କ ସାଙ୍ଗରେ ଆମର ସମାନ ଜମିବ। ଆସନ୍ତୁ ଆସନ୍ତୁ, ବସନ୍ତୁ, ଆସନ୍ତୁ, ବସ।
ଯାହା ହଉ, ଆମ ଦଳର ସଂଖ୍ୟା ବଢ଼ିଲା। ଆଉ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଘରେ ଆଉ ସବୁ କିଏ କିଏ ଅଛନ୍ତି? ପିଲାମାନେ କେତୋଟି? କ'ଣ ସବୁ କରୁଛନ୍ତି?
ଆମେ ହଜବେଣ୍ଡ ୱାଇଫ୍ ଆଉ ଆମର ଦି ପୁଅ, ସେମାନେ ବାହାରେ ରହି ପଢୁଛନ୍ତି।
ଏବେଠୁ ପିଲାମାନେ ବାହାରେ?
ଭଲ ଭଲ, ପିଲାମାନଙ୍କ ଠାରୁ ଦୂରରେ ରହିବା ପ୍ରାକ୍ଟିସଟା ଏବେଠାରୁ କରିନେବା ବୁଦ୍ଧିମାନର କାମ।
ବୁଝିପାରିଲିନି।
ବାଇ ଦ ୱେ, ମୋ ନାଁ ହେଉଛି ଦେବାନନ୍ଦ ଷଡ଼ଙ୍ଗୀ।
ମୁଁ ହେଉଛି ନରେନ୍ଦ୍ର ବେହେରା।
କେ ମୁରଲୀଧରନ।
ମୁଁ ହେଲି ମଦନ ଆଚାର୍ଯ୍ୟ।
ଆଉ ମୋତେ ସମସ୍ତେ ଆଦରରେ ଆଉ ସମ୍ମାନରେ ସମ୍ବୋଧନ କରନ୍ତି କରୁଣାକର ଦାସ ମହାପାତ୍ର, ନିକନେମ୍ କରୁଣା। ଆଉ
ବୁଝିଲେ, ନାଁଟା ସିନା କରୁଣା, ହେଲେ ମହାଶୟଙ୍କୁ କରୁଣାର ସାଗର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଏଥର ଆପଣଙ୍କ ପାଳି।
ମୋ ନାଁ ପ୍ରବୀର ପଟ୍ଟନାୟକ, ପାଖ କଲେଜରେ ଓଡ଼ିଆ ପ୍ରଫେସର।
ମାନେ ମାଷ୍ଟ୍ରିଆ ଲୋକ, ଆମ ଜାତି ଭାଇ ତାହେଲେ। ଆଉ
ତାମାନେ ଆପଣ ବି?
ହଁ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବିଜ୍ଞାନ ଶିକ୍ଷକ ଥିଲି। ଆମେ କିନ୍ତୁ ସବୁ ଭିନ୍ନ ଭିନ୍ନ ପ୍ରଫେସନର।
ଆପଣ ଭାବୁଥିବେ ଭିନ୍ନ ଭିନ୍ନ ପ୍ରଫେସନର ହେଇ ଆମେ ସବୁ ବନ୍ଧୁ ହେଲୁ କେମିତି?
ଏଇ ପାର୍କର ଭୂମିକା ଏଥିରେ ଅତୁଳନୀୟ। ଜଣ ଜଣ କରି ଆମ ଭିତରେ ବନ୍ଧୁତ୍ୱର ସମ୍ପର୍କ ଗଢ଼ି ତୋଳିଛି ଏଇ park. Thanks, thanks park, thanks a lot.
ଯଦି କିଛି ଖରାପ ନ ଭାବନ୍ତି ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯୋଉ ପ୍ରଶ୍ନ କି ମୋତେ ଆପଣମାନଙ୍କ ଆଡ଼କୁ ଆକର୍ଷିତ କରି ଆଣିଛି।
ଓ ସିଓର, ନୋ ଫର୍ମାଲିଟି।
ଆପଣମାନେ ଏତେ ଖୁସିରେ କେମିତି ରହିପାରୁଛନ୍ତି? ନାଇଁ, ମାନେ ମୋ କହିବା କଥା ହେଲା, ଆଜିକା ଡେଟ୍ରେ ମଣିଷ ଏତେ ଖୁସିରେ ରହିବା, ମନ ଖୋଲି ହସି ପାରିବା।
ସେଟା ପୁଣି ଏ ବୟସରେ। ବୁଝିଲେ କି ପ୍ରବୀର ବାବୁ, ମଣିଷଟା ଦୁଃଖରେ ରହିବ କି ସୁଖରେ ରହିବ ସେଇଟା ତାରି ଉପରେ ଏକା ନିର୍ଭର।
ବୁଝିଲେ ପ୍ରବୀର ବାବୁ, ଯଦି ଜଣେ ଦୁଃଖରେ ରହିବାକୁ ଚାହିଁବ ତାକୁ କେହି ସୁଖୀ କରିପାରିବେନି। ଆଉ ଯଦି ଜଣେ ସୁଖରେ ରହିବାକୁ ଚାହିଁବ, ଦୁନିଆର କୌଣସି ଶକ୍ତି ନାହିଁ ତାକୁ ଦୁଃଖୀ କରିବାକୁ। ଯେମିତି ଆମେ। ଆପଣ ତ ଓଡ଼ିଆ ଅଧ୍ୟାପକ, ମୋ କହିବା ଉଦ୍ଦେଶ୍ୟ ନିଶ୍ଚୟ ବୁଝିପାରୁଥିବେ।
ହଁ ଯେ, ହେଲେ ଏ ବୟସରେ।
ବୁଝିଲେ ପ୍ରବୀର ବାବୁ, ଆମର ଏ ହସ ପଛରେ ନା ଅଛି ପଲିଟିକ୍ସ, ନା ଇକୋନୋମିକ୍ସ, ନା ସାଇନ୍ସର ଅଦ୍ଭୁତ କାରନାମାର ହାତ ଅଛି। ହାତ ଅଛି ତ ସୋସିଆଲ ଲାଜର, I mean ସୋସିଓଲୋଜିର। ବୁଝିପାରିଲନି ବୋଧେ?
ଆମେ ସବୁବେଳେ ଆଲୋଚନା କରୁଛୁ ଆଜିକାଲି ଯୁବପିଢ଼ି ଆମକୁ କେମିତି ସମ୍ବର୍ଦ୍ଧନା କରୁଛନ୍ତି। ଆମ ବୁଢ଼ାବୁଢ଼ୀଙ୍କ ବେକରେ ଯେଉଁ ଫୁଲହାର ପଡ଼ୁଛି ସେଇଟା କେତେ ଓଜନର, କେତେଟା ହାର ଅଛି ଏବଂ କି କି ରଙ୍ଗର ଅଛି।
ଓ କରୁଣାକର, ବାସ କର, ବାସ କର, ନୂତନ ବନ୍ଧୁଙ୍କର ମୁଣ୍ଡକୁ ଆଉ ଜାମ୍ ନ କର। ଆରେ ଧୀରେ ଧୀରେ ସେ ସବୁ ବୁଝିବାନି। ଜାଣିଛ ଆଜି ସକାଳୁ ଆମ ଘରେ କ'ଣ ହେଇଛି?
ଜେଜେ, ସକାଳୁ ସକାଳୁ ବୋଉଠୁ ଦିପଦ ନ ଶୁଣିଲେ ତମ ଦିନଟା ଭଲରେ କଟେନି ଦେଖୁଛି। ଏମିତି ଧଡ଼ଧଡ଼ କାହିଁ କରୁଛ? ତମେ କଣ ଜାଣିପାରୁନ ଆମେ ଡିଷ୍ଟର୍ବ ହଉଛୁ?
ଚୁପ୍! କହିଲା କଣ ନା ଡିଷ୍ଟର୍ବ ହେଇଯାବେ। ତୁ କଣ ଭାବୁଛୁ ମୋ ଘରେ ମୁଁ ତମମାନଙ୍କୁ ଡରିକି ଚଳିବି? ସକାଳୁ ସକାଳୁ ଚା କପେ ଦେବାର ନାହିଁ, ଓଲଟି ହାତରେ ତିଆରି କରି ଖାଇଲା ବେଳକୁ ତମେ ଡିଷ୍ଟର୍ବ ହେଇଯାଉଛ।
ଚା ପିଇବାକୁ ଏତେ ଇଚ୍ଛା ତାହେଲେ ଅପେକ୍ଷା କରନ୍ତୁ, ଯେତେବେଳେ ସମସ୍ତେ ପିଇବେ ସେତେବେଳେ ଆପଣଙ୍କୁ ମିଳିବ।
ହଁ,
ନହେଲେ ଆପଣଙ୍କ ଦାମ ଦୋକାନ ଅଛି ନା, ସକାଳୁ ଉଠି ଧଡ଼ଧାଡ଼ ଖଡ଼ଖାଡ଼ କରି ଅନ୍ୟମାନଙ୍କ ନିଦ ଭାଙ୍ଗିବା କଣ ଦରକାର?
ନାଇଁ, ମାନେ କଥା କୁହନ୍ତି ବୋଉମା।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଆପଣଙ୍କୁ ହାଡ଼େ ହାଡ଼େ ଚିହ୍ନିଛି। ଚୁପଚାପ ସେସବୁ ଗୋଟାଇ ସଫା କରନ୍ତୁ।
କଣ ଜେଜେ, ମତେ ଏତେ ନାଲି ଆଖି ଦେଖଉଥିଲ? ବୋଉ ଆଗରେ ତ ପୁରା ମୂଷା ବନିଗଲ।
ସଂସାର ଜାଲରେ ଆଜି ମଣିଷ ଛନ୍ଦା, ସବୁ କିଛି କରି ସିଏ ପାଉଛି ନିନ୍ଦା।
ଆଜି ସକାଳୁ ଆମ ଘରେ କଣ ହେଇଛି ଜାଣିଛ?
ଇଏ ଆଜି ସକାଳୁ ସକାଳୁ ଚା ଉପାଖ୍ୟାନ ତମ ଘରେ କିଏ ନରେନ୍ଦ୍ର ବାବୁ?
ଆରେ ନାଇଁ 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 ନାଇଁ, ସକାଳୁ ଏ ପ୍ୟାଣ୍ଟଟା ଖୋଜି ଖୋଜି ମୁଁ ପୁରା ପାଗଳ, ମାନେ ଖୋଜି ଖୋଜି ନହାନ୍ତ ହେଇଗଲି। ଘରେ ସବୁ ଜିନିଷ ଏମିତି ଉଭାନ ହେଇଯିବ, ଯେମିତି କିଛି ଗୋଟେ ଶୃଙ୍ଖଳା ନାହିଁ।
ଏ ଭୋରୁ ଭୋରୁ କି ପାଲା ଲଗେଇଛ? ନିଅ ତମ ପ୍ୟାଣ୍ଟ ନିଅ।
କୋଉଠି ଥିଲା?
କୋଉଠି ଆଉ ରହିବ, ଆଲଣାରୁ ଖସି ପଡ଼ିଥିଲା। ତା ଛଡ଼ା ତମେ ଭୋରରୁ ଉଠି ସବୁ ଘର ଲାଇଟ୍ କାହିଁ ଜାଳୁଛ କହିଲ? ବୋହୂ ଯେତେବେଳେ ପୁଅ କାନରେ ଫୋଡ଼ିବ ବାପାଙ୍କ ପାଇଁ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ବୋଲି, ସେତେବେଳେ ସମ୍ଭାଳିବ।
ଜାମ, ମୁଁ କ'ଣ ଏଠି କାହାକୁ ଡରିଛି? ତା ଛଡ଼ା ମୁଁ ମୋ ପେନସନ ଟଙ୍କାରେ ଚଳୁଛି।
ଏଇ କଥାଟା ଯଦି ପୁଅ ବୋହୂଙ୍କ ସାମ୍ନାରେ କହନ୍ତ, ତେବେ ତମ ମରଦ ପଣିଆଟା ଜଣା ପଡ଼ନ୍ତା। ମୋ ସାମ୍ନାରେ ଏତେ ଫୁଟାଣି କାହିଁ ମାରୁଛ କହିଲ?
ଯା ଯା, ସକାଳୁ ମୋ ମୁଣ୍ଡ ଗରମ କରନି।
ଆରେ, ମତେ ଚୁପ୍ କଲେ କ'ଣ ହବ? ବୋହୂ ପରା ପ୍ରତିଥର ପୁଅ କାନରେ କହୁଛି ଯେ ବାପାଙ୍କ ପାଇଁ ଇଲେକ୍ଟ୍ରିକ୍ ବିଲ୍ ବଢୁଛି ବୋଲି। ପୁଅ ଯେତେବେଳେ ତମକୁ କଫିୟତ ମାଗିବ, ତମେ ତାକୁ ଚୁପ୍ କରିପାରିବ ତ?
ଇଲେକ୍ଟ୍ରିକ୍ ବିଲ୍ ବିଷୟରେ ପୁଅ କ'ଣ କହିବ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କାଲି ରାତିରେ ମୋ ପ୍ୟାଣ୍ଟ ପକେଟରେ 2ଟା 500 ଟଙ୍କିଆ ନୋଟ୍ ଥିଲା, ଆଜି ସକାଳୁ ସିଏ ନାହିଁ।
ହେଁ, ତା ମାନେ ଘରଣୀ ସାଜିଲେ ଟଙ୍କା ଚୋରଣୀ।
କାପାସେ କହିବି ଏ ଦୁଃଖ କାହାଣୀ।
ହଇଓ ମଦନ ବାବୁ, ହଠାତ୍ ଏଇ କି ଡ୍ରାମା?
ଏଇଟା ମୋର ଡ୍ରାମା ନୁହଁ, କାଲି ରାତିରେ ମୋ ସହଧର୍ମିଣୀଙ୍କର ଡ୍ରାମା। କାଲି ରାତିରେ ମୁଁ ଟିକେ ଡେରିରେ ଘରକୁ ଫେରିଲା ବେଳକୁ ଆମ ଘରେ ସମସ୍ତେ ଖାଇ ପିଇ ନିଘୋଡ଼ ନିଦରେ ଶୋଇପଡ଼ିଲେଣି, ଏକ୍ସେପ୍ଟ ମାଇ ଘରଣୀ। ମୋତେ ଦେଖି ସେ ଖାଇବା ବାଢ଼ିବା ପାଇଁ ଚାଲିଗଲା। ହେଲେ ମୁଁ ଦେଖିଲି ତା ଗୋଡ଼ ହାତ ସବୁ ଥରୁଛି। ମୋତେ ଲାଗିଲା ସତେ ଯେମିତି ଖାଇବା ଜିନିଷ ସବୁ ତଳେ ପଡ଼ିଯିବ। ମୁଁ ଯାଇ ତାକୁ ବଢ଼ାବଢ଼ିରେ ସାହାଯ୍ୟ କଲି। ଦୁହେଁ ଖାଇବାକୁ ବସିଲୁ। ହେଲେ ଦେଖିଲି ବୁଢ଼ୀ ନ ଖାଇ ମୁଣ୍ଡ ହଲେଇ ହଲେଇ କାନ୍ଦୁଛି। ହଠାତ୍ ମୋର ମନେ ପଡ଼ିଗଲା ବାହାଘର ବେଳର କଥା। ଯଦି କେବେ ତା ବାପ ଘରକୁ ଯିବାକୁ ତାର ଇଚ୍ଛା ଥାଏ, ଏମିତି ମୁଣ୍ଡ ହଲେଇ ହଲେଇ କାନ୍ଦେ, କିଛି କୁହେନି। ମୁଁ ଆଦରରେ କହିଲି, ଶ୍ରୀମତୀ, ତୁମ ଡ୍ରାମାରେ ମୁଁ ମୁଗ୍ଧ, ବାପ ଘରକୁ କେବେ ଯିବ? ପଚାରିଲି, ଏକା ଯାଇପାରିବ ନା ମୁଁ ନେଇ ଛାଡ଼ି ଦେଇ ଆସିବି?
ଇଏ ମଦନ ବାବୁ, କାହିଁ ମୋ ବିଷୟରେ ତ କେହି କିଛି ପଚାରିଲନି?
ହଁ।
ମୁଁ ଆସିଲା ବେଳେ କାହିଁକି ଛୋଟେଇ ଛୋଟେଇ ଆସୁଥିଲି?
ହଁ, ମୁଁ ଦେଖିଥିଲି ଯେ ପଚାରି ପଚାରିବି ହେଇ ଭୁଲି ଯାଇଛି ଆଉ।
କିନ୍ତୁ କାଲି ତ ଗୋଡ଼ ଠିକ୍ ଥିଲା।
ଏଇଟା କାଲି ରାତିର ଘଟଣା।
ହେଁ?
ଜେଜେ, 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 ଆରେ କଣ ହେଲା ଜେଜେ? ଜେଜେ, କବାଟ ଖୋଲ ଜେଜେ।
ଧୀରେ ଧୀରେ।
ବସ ବସ, ଏଇଠି ବସ, ବସ ଜେଜେ, ଜମା ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି, ତମେ ଏଠି ବସ, ମୁଁ ଆସୁଛି।
କିଛି ହସ କିଛି ଲୁହ ମାନେ ନୁହେଁ ଜୀବନ, ଜୀବନର ଶେଷ ପୃଷ୍ଠା ଖୋଜେ ଖାଲି ବନ୍ଧନ। ମଣିଷ ଜୀବନ ସବୁ ତ ଭଙ୍ଗା।
ଏଇ ବୟସରେ ଉତ୍ପାତ କାହିଁ ହଉଛ ଯେ? ବୟସ ଖସୁଛି। ଆଜି ମୁଁ ଘରେ ଥିଲି ବୋଲି ସିନା, ନହେଲେ କଣ ହେଇଥାନ୍ତା ଯେ? ଜେଜେମାତା ମୁଁ ଛାଡି ଚାଲିଗଲେ, ଆଜି ତମ ଯଦି କିଛି ଅସୁବିଧା ହେଇଥାନ୍ତା?
ହଉ ହେଲା ବାବା, ସରି, ଆଉ ଏମିତି ଭୁଲ କେବେ ବି ହବନି। ଆରେ ଆଜିକାଲି ଏ ଖସଡ଼ା ଚଟାଣରେ ଚାଲିବା ବହୁତ କଷ୍ଟ। ଆଉ କାଲିଠୁ ଢାଳ ନେଇକି ମୁଁ ବାହାରକୁ ଚାଲିଯିବି, ଆଉ ସେଠି ଗୋଡ଼ ଖସିବାର ଭୟ ନଥବ କି ମୋ ନାତି ଟୋକାଟା ତା ଇଏ ଗେଲା ଜେଜ ପାଇଁ ଆଉ ଟେନସନ୍ ହେବାକୁ ପଡ଼ିବନି। ଧୀରେ, ହଁ, ଇଏ।
ତୋ ବାପା ବୋଉ ଆସିଲେ ତାଙ୍କୁ କିଛି କହିବୁନି, ସେମାନେ ଗାଳି ଦେବେ। ତୁ ତ ତୋ ବାପା ବୋଉଙ୍କୁ ଜାଣିଛୁ, ମୋର କ'ଣ ହେଇଛି ସେଇଟା ତାଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ ହବନି, ତାଙ୍କ ବାଥରୁମର କ'ଣ କ୍ଷତି ହେଇଛି ଭାବିକି ସେମାନେ ପରା ବେଶୀ ବ୍ୟସ୍ତ ହେଇପଡ଼ିବେ।
ତାମାନେ ଏବେଠାରୁ ନିତ୍ୟକର୍ମ ସବୁ ରାସ୍ତା କଡ଼ରେ।
କାଲି କିନ୍ତୁ ଆମ ଘରଣୀକି ମୁଁ ବହୁତ ମିସ୍ କଲି।
ମୁରଲୀ ବାବୁ, ଆପଣ ଥରେ ଆମକୁ ହାଇଦ୍ରାବାଦ ଘଟଣା ଅଧା କହିଥିଲେ।
ଆରେ ହଁ ହଁ, ମୂଳରୁ କହନ୍ତୁ, ମୂଳରୁ, ଆମ ନୂତନ ବନ୍ଧୁ ବି ଶୁଣିବେ।
ଆଉ ହେଲା ବୁଝିଲ କି ପ୍ରବୀର ବାବୁ, ହାଇଦ୍ରାବାଦରେ ମୋର ଗୋଟେ ଘରଟେ ଥିଲା। ମୋ ପିଲାମାନେ ସବୁ ବାହାରେ ଏକା ରହୁଥାନ୍ତି। ହଠାତ୍ ଦିନେ କିସ ହେଲା ନା, ମୋତେ ଗୋଟେ ବିମାର ହେଇଗଲା। ସେ ବିମାରରେ ମୋ ଟ୍ରିଟମେଣ୍ଟ ପଛରେ ଯେତେ ସମ୍ବଳ ଥିଲା ସବୁ ଗଲା। ଏମିତିକି ମୋ ୱାଇଫର ଯେତେ ଗହଣା ଗାଣ୍ଠି ଥିଲା ସେଟା ବି ବିକ୍ରି କରିବାକୁ ପଡ଼ିଲା।
ଅୟୋ ମୁରଲୀ ବାବୁ, ଏକଥା ତ ତମେ ଆମକୁ ଆଗରୁ କେବେ କହିନ। ସେଇଠୁ
ହେଲା ମିଶାରୁ ମୋ ରୋଗଟା ଠିକ ହେଲାନି ଏକା। ରୋଗର ଟ୍ରିଟମେଣ୍ଟ ପାଇଁ ଆହୁରି ଟଙ୍କା ଦରକାର। ହେଲେ ଗୋଟେ କଥା ହେଲା, ଟଙ୍କା ଆସିବ କୋଉଠୁ?
କାଇଁ, ଆପଣଙ୍କ ପିଲାମାନେ କିଛି ସାହାଯ୍ୟ କଲେନି?
ସାହାଯ୍ୟ କଲେ ହେ। ଆରେ କିସ ସାହାଯ୍ୟ କଲେ ବୁଝିଲେ ନା ପ୍ରବୀର ବାବୁ? ଆରେ ସେମାନେ କୋଉଠୁ ଯେତେବେଳେ ଖବରଟା ପାଇଛନ୍ତି ଯେ ମୋ ଟ୍ରିଟମେଣ୍ଟ ଲାଗି ମୋ ୱାଇଫ ମୋ ଘରଟାକୁ ବିକ୍ରି କରୁଛି, ସେମାନେ ଆସିକିରି ଘରେ ହାଜର।
ସେଇଠୁ
ସେମାନଙ୍କର ଗୋଟେ ଜିଦ୍ଦି, ଘରଟା ବିକ୍ରି କରିବେନି କି ମତେ ଟ୍ରିଟମେଣ୍ଟ ପାଇଁ ପଇସା ବି ଦେବେନି। ହେଲେ ବୋପାଟା ମରିଲେ ପଛେ ମରୁ ଏକା। ହେଲେ ଇଏ କଥାଟା ଶୁଣିକିରି ମୋ ୱାଇଫ ତ ପୁରା ଗର୍ଜନ କଲା ହେ। ଆଉ ତାର ସେ ଗର୍ଜନଟା ଶୁଣିକିରି ମୋର ତ ଅଧା ରୋଗ ଫିଟ ହେଇଗଲି ଆଉ।
କଣ କହୁଛ?
କିସ କହିବି ଭାଇନା, ମୋ ସ୍ତ୍ରୀ ତ ତେଲୁଗୁ ଫେଲୁଗୁ ସବୁ ଭୁଲିକିରି ଏକାଥରେ ଇଂରେଜୀରେ ଷ୍ଟାର୍ଟ କରିଦେଲା ହେ। ଆଉ ଜାଣିଛ କି ଭାଇନା, ମୁଁ ମୋ ୱାଇଫର ଇଏ ମଶାଣି ଚଣ୍ଡୀ ରୂପ କେବେ ଦେଖିନଥିଲି, ଦେଖିକିରି ସେମାନେ କାଟ ହେ।
ଇଣ୍ଟରେଷ୍ଟିଂ। ତାପରେ?
ତାପରେ ଆଉ କିସେ, ପିଲାମାନେ ତ ତା ଆମର ଇଏ ଚଣ୍ଡୀ ରୂପ ଦେଖି ଯାଇଛନ୍ତି ଯାଇଛନ୍ତି, ଆଜି ଯାଇ ଖୋଜ ଖବର ଏକା ନାହିଁ ହେ।
ଓ, ମୁଣ୍ଡ ପୁରା ଜାମ୍ ହେଇଗଲାଣି। ଏ ମୋର ନୁହେଁ ମ, ଆମ ନୂତନ ବନ୍ଧୁଙ୍କର। ଚାଲ ଟିକେ ଚା ମାରି ଦେଇ ଆସିବା, ପ୍ରଭୁରାମଙ୍କ ମୁଣ୍ଡ ପୁରା ରିଲାକ୍ସ ହେଇଯିବ।
ଚାଲ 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 ଚାଲ।
ଆସ ଆସ। ବୁଝିଲ ମୁରଲୀ ବାବୁ, ମୋ ମତରେ ତମ ସ୍ତ୍ରୀ ଏକଦମ ଠିକ କଥା କହିଛନ୍ତି। ଆଉ ତମମାନଙ୍କ ସବୁ ମତାମତ କଣ?
ହଁ, ଠିକ କଥା।
ଯେସାକୁ ତେସା।
ଆଜ୍ଞା, ଆପଣଙ୍କ ପିଲାମାନେ ଆଉ କେବେ ବି ଆପଣଙ୍କ ପାଖକୁ ଫେରି ନାହାନ୍ତି?
ଆଉ କେଉଁଟା ଆସିବେ? ଆସିଲେ ତା ଆମର ସମାନ ସେ ଚଣ୍ଡୀ ମୂର୍ତ୍ତିଟା ଆଗ ଦେଖିବେ। ସମାନ ତ ଯାଇଛନ୍ତି ଯାଇଛନ୍ତି, ଏକା ଆଉ କିସଟା ଆସିବେ?
କଣ ସେ ବୁଢ଼ାମାନଙ୍କ କଥା ଭାବୁଛ ନିଶ୍ଚୟ?
ହଁ ରାଗିଣୀ, ଭାବୁଛି ଛାତି ଭିତରେ ଏତେ ଦୁଃଖ କଷ୍ଟକୁ ଚାପି ରଖି କେହି କ'ଣ ଏତେ ଖୁସି ହେଇପାରେ?
ତମ ପାଇଁ ଖାଇବାକୁ ବାଢ଼ିବି?
ମୁଁ ଜାଣେ ଏସବୁ ତମକୁ ବୋର୍ କରୁଛି, କିନ୍ତୁ ଜାଣିଛ ରାଗିଣୀ, ମୁଁ ସେମାନଙ୍କୁ ଦୂରରୁ ଯାହା ଦେଖୁଥିଲି, ପାଖରୁ ବି ଠିକ୍ ସେମାନେ ସେଇଆ। ଭଗବାନଙ୍କ ବିଚିତ୍ର ସୃଷ୍ଟିରେ ସେମାନେ ସବୁ ଗୋଟେ ଗୋଟେ ଅଜବ ମଣିଷ। ବାସ୍ତବିକ ରାଗିଣୀ, ଆମ ଭଳି ମଣିଷମାନଙ୍କୁ ସେମାନଙ୍କଠୁ ଶିଖିବାର ଅଛି, ଜାଣିବାର ଅଛି ପ୍ରକୃତ ଜୀବନ ଜୀଇବାର ମୂଳମନ୍ତ୍ର କ'ଣ ଜାଣିଛ ରାଗିଣୀ? ତମ ପାଇଁ ଏସବୁ ମୂଲ୍ୟହୀନ ହେଇପାରେ, କିନ୍ତୁ ମୋ ପାଇଁ ଏସବୁ ଅମୂଲ୍ୟ ରତ୍ନ କହିଲେ ଭୁଲ ହବନି। ସେଇ ଅମୂଲ୍ୟ ରତ୍ନ ଟିକକ ସାହାଯ୍ୟରେ ତ ଆଜି ଯାଏ ମୁଁ ଦୁଃଖକୁ ପାଖକୁ ଆସିବାକୁ ଦେଇନି। ହଁ ମୁନା, କହ, କ'ଣ କହିବାକୁ ଚାହୁଁଛୁ? ଜଲ୍ଦି କହିଦେ, ହାଲକା ହେଇଯିବୁ। ଆରେ ତୁ ତ ମୋଠୁ ଆଉ ପରାମର୍ଶ ନେବାକୁ ଫୋନ୍ କରିନଥିବୁ, ନିଶ୍ଚୟ କିଛି କଥା କର୍ତ୍ତବ୍ୟ ଦୃଷ୍ଟିରୁ କହିବାକୁ ଚାହୁଁଥିବୁ, କହିଦେ।
ନାଇଁ ଯେ ବାପା, ଆପଣ ତ ଜାଣିଛନ୍ତି କୁନା ଆଉ ମୁଁ ବାଙ୍ଗାଲୋରରେ ସେଟଲ୍ ହେବାକୁ ଚାହୁଁଛୁ।
ଆରେ ମିଛ କାହିଁକି କହୁଛୁ? ବରଂ କହ ତମମାନଙ୍କ ସ୍ତ୍ରୀମାନେ ଏଇଆ ଚାହୁଁଛନ୍ତି। ହଉ କହ।
କଥା କ'ଣ କି ବାପା, କୁନା ଆଉ ମୁଁ ଗୋଟେ ଆପାର୍ଟମେଣ୍ଟରେ 2ଟା ଫ୍ଲାଟ୍ କିଣିଲୁ, ସେଇଥିଲାଗି।
କିଣିବା ଆଗରୁ ଜଣେଇଥିଲେ ବୋଧେ ତମମାନଙ୍କର କ୍ଷତି ହେଇନଥାନ୍ତା। ବାଇ ଦ we, ତୁ ଏଇ କିଛି ଦିନ ଆଗରୁ କହୁଥିଲୁ ନା ତମ ଦି ଭାଇଙ୍କର ମନିଟାରୀ ପ୍ରୋବ୍ଲେମ୍ ଚାଲିଛି ଆଉ ଫାଇନାନ୍ସିଆଲ କ୍ରାଇସିସ୍ ବଢ଼ିଛି। ଆବଶ୍ୟକ ସ୍ଥଳେ ମିଛ କହିଲେ ହୁଏତ କିଛି ଫାଇଦା ହେଇପାରେ, କିନ୍ତୁ ମୋତେ ମିଛ କହିଲେ ତମମାନଙ୍କର ଲାଭ କ'ଣ? ମୁଁ ତ ଚାହୁଁଛି ତମେମାନେ ଭଲରେ ରୁହ, ଖୁସିରେ ରୁହ। ଆରେ ମୋ ପେନସନ୍ ଗଣ୍ଡାକ ମଲା ଯାଏ ମୋତେ ସାଥ ଦବରେ, don't worry. ଦେଖୁଛ, ତମେ ତ ସ୍ୱାର୍ଥପର ହେଇ ମୋତେ ଏକା ଛାଡ଼ି ଚାଲିଗଲ, ଆଉ ଏ ପିଲାମାନେ ନିଜ ସ୍ତ୍ରୀମାନଙ୍କ ସ୍ୱାଧୀନତାରେ ଆଞ୍ଚ ନ ଆଣିବା ଲାଗି ଏ ବୁଢ଼ା ବାପାଟାକୁ ଏକା ଛାଡ଼ି ବାହାରେ ସେଟେଲ ହେବାକୁ ପସନ୍ଦ କଲେ। ତାପରେ ବି ତମେ ମୋତେ କେବେ ଦୁଃଖୀ ହେବାର ଦେଖୁଛ? ସେଦିନ ତମେ ମୋତେ ଏଇ ବୃଦ୍ଧମାନଙ୍କ ସାଙ୍ଗେ ବନ୍ଧୁତା କରୁଥିବାରୁ ବିରକ୍ତ ହେଉଥିଲ ନା, କିନ୍ତୁ ଆଜି ଦେଖୁଛ ସେଇ ବୃଦ୍ଧମାନଙ୍କର ବନ୍ଧୁତା ମୋତେ କେମିତି ବଞ୍ଚି ରହିବାର ଖୋରାକ ଯୋଗାଉଛି। Thank you all old men. ଆପଣଙ୍କର ସେଇ ମୂଳମନ୍ତ୍ର ମୁଁ ଏଯାଏ ମନେ ରଖିଛି।
ବୁଝିଲେ କି ପ୍ରବୀର ବାବୁ, ମଣିଷଟା ଦୁଃଖରେ ରହିବ କି ସୁଖରେ ରହିବ ସେଇଟା ତାରି ଉପରେ ଏକା ନିର୍ଭର।
ବୁଝିଲେ ପ୍ରବୀର ବାବୁ, ଯଦି ଜଣେ ଦୁଃଖରେ ରହିବାକୁ ଚାହିଁବ ତାକୁ କେହି ସୁଖୀ କରିପାରିବେନି, ଆଉ ଯଦି ଜଣେ ସୁଖରେ ରହିବାକୁ ଚାହିଁବ ଦୁନିଆର କୌଣସି ଶକ୍ତି ନାହିଁ ତାକୁ ଦୁଃଖୀ କରିବାକୁ। ଯେମିତି ଆମେ
ଖାଲି ମନେ ରଖିନି, ତାକୁ କାମରେ ବି ଲଗାଉଛି। ଆପଣମାନଙ୍କ ଲାଗି ମୋତେ ଆଜି ଆଉ ଗୋଟାଏ ରାଉଣ୍ଡ ନିଶ୍ଚୟ ମାରିବାକୁ ପଡ଼ିବ।
ଜୀବନର ମୃଗ ତୃଷ୍ଣା ସାଜେ ମରିଚିକା, ଆସିଛୁ ତୁ ଏକା ପୁଣି ଚାଲିଯିବୁ ଏକା। ସଂସାର ଜାଲରେ ଆଜି ମଣିଷ ଛନ୍ଦା, ସବୁ କିଛି କରି ସିଏ ପାଉଛି ନିନ୍ଦା। ଆଶାର ମରୁରେ ଜୀବନ ସନ୍ଧ୍ୟା, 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 ଜୀବନ ସନ୍ଧ୍ୟା।